Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ମାନେ ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉ ରିଲେସନ୍ ଥିଲା, ସେଇ ରିଲେସନ୍ ପାର୍ଟଟା କମ୍ପ୍ଲିଟ୍ କରିଛୁ, ମାନେ ଏକ୍ସରସାଇଜ ବି ଥିଲା, ସେଇଟା କମ୍ପ୍ଲିଟ୍ କରିଛୁ। ଓକେ, ଆଉ ମୁଁ ତମକୁ କ୍ଷମା ଭିକ୍ଷା କରୁଛି ଯେ 7 ଦିନ ହେଲା, ମାନେ 6 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନି। ଓକେ, ମାନେ ମୋର ପର୍ସନାଲ କିଛି ପ୍ରୋବ୍ଲେମ୍ ଥିଲା, ତ ତେଣୁକରି ମୁଁ ଭିଡ଼ିଓ ବନାଇ ପାରିଲିନି। ହେଲା, କ୍ଷମା ମାଗୁଛି। ସମସ୍ତେ ରାଗାରାଗି କିଛି କରିବନି, ଯିଏ ବି କଣ୍ଟିନ୍ୟୁ ଭିଡ଼ିଓ ଯାକ ଦେଖୁଥିଲ। ହେଲା, ମୋର କିଛି ପ୍ରୋବ୍ଲେମ୍ ହେଲା ତ ବ୍ୟକ୍ତିଗତ ଭାବରେ, ତେଣୁକରି ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, ତେଣୁକରି ମୋତେ କ୍ଷମା କରିଦେବ। ଆଉ ଆଜିଠାରୁ ଆମେ କ'ଣ କରିବା? କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବା ଆଉ କଣ୍ଟିନ୍ୟୁ ପଢ଼େଇବା, କିଛି ପ୍ରୋବ୍ଲେମ୍ ହେବନି। ହେଲା, ଯଦି ରାଗାରାଗି କରିଛ ତାହେଲେ କ୍ଷମା କରିଦେବ। ହେଲା, ରାଗାରାଗି କରିବନି। ମାନେ ଟିକେ ଟିକେ ପ୍ରୋବ୍ଲେମ୍ ହଉନି କିରେ? ତମର ଯେମିତି ପ୍ରୋବ୍ଲେମ୍ ହଉଥିବ ନା, ମୋର ବି ସେମିତି ପ୍ରୋବ୍ଲେମ୍ ହଉଛି, ତ ମ୍ୟାନେଜ୍ କରିବ ସେଟା। ତ ଆଜି ଆମେ କ'ଣ କରିବା? ତମର ଯୋଉ ଫଙ୍କସନ୍ ଅଛି ସେଇଟା ଷ୍ଟାର୍ଟ କରିବା। ହେଲା, ଆଜିଠାରୁ ଆମେ କଣ୍ଟିନ୍ୟୁ କରିବା। ତମର ଫାଷ୍ଟ ଥିଲା କାର୍ଟେସିଆନ ପ୍ରଡକ୍ଟ ଆଉ କ'ଣ କ'ଣକୁ ନେଇକି ଗୋଟେ ଏକ୍ସରସାଇଜ ଥିଲା, ତାପରେ ରିଲେସନକୁ ନେଇକି ଆଉ ଗୋଟେ ଏକ୍ସରସାଇଜ ଥିଲା। ଏବେ ଯୋଉ ଏକ୍ସରସାଇଜ ଅଛି ସେଇଟା ଫଙ୍କସନକୁ ନେଇକି ଅଛି। ହେଲା, ଯଦି ତମେ ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନ ତାହେଲେ ଦେଖିଯାଅ, କାରଣ ରିଲେସନକୁ ନେଇକି ହିଁ ଫଙ୍କସନ ଅଛି। ଆମେ ଫଙ୍କସନକୁ ଡାଇରେକ୍ଟ ଫଙ୍କସନ ବୋଲି କହିପାରିବାନି, ଆମେ ରିଲେସନକୁ ହିଁ ଫଙ୍କସନ କହିବା। ହେଲା, ତ ଫାଷ୍ଟ ଆମକୁ ରିଲେସନ ଜାଣିବାକୁ ପଡ଼ିବ। ଅଲରେଡି ଆମେ କହିସାରିଛୁ ଯେ ରିଲେସନ କ'ଣ। ଯଦି ରିଲେସନ ଜାଣିନ ତାହେଲେ ଏଠି ପ୍ରୋବ୍ଲେମ ହେଇଯିବ। ହେଲା, ରିଲେସନ ପାଇଁ ପୁଣି କାର୍ଟେସିଆନ ପ୍ରଡକ୍ଟ ଦରକାର। ଯଦି କାର୍ଟେସିଆନ ପ୍ରଡକ୍ଟ ଜାଣିବନି ତାହେଲେ ରିଲେସନ ଜାଣିବନି, ଯଦି ରିଲେସନ ଜାଣିବନି ତାହେଲେ ଫଙ୍କସନ ଜାଣିବନି। ହେଲା, ତେଣୁକରି ଫାଷ୍ଟ କାର୍ଟେସିଆନ ପ୍ରଡକ୍ଟ ଦେଖିବ, ତାର ରିଲେସନ ଦେଖିବ, ତାପରେ ଏଠି ଆସିବ। ବହୁତ ମଜାରେ ଜାଣିବ। ଏମିତି କିଛି ହାର୍ଡ ଜିନିଷ କିଛି ନାହିଁ। ଖାଲି ଏଇଠି ବେଶୀ ବୋଲେ କ'ଣ ପିଲାମାନଙ୍କୁ ଭୟ ଲାଗେ, ଗୋଟେ ହେଲା ଡୋମେନ୍ ଆଉ ଗୋଟେ ରେଞ୍ଜ। ହେଲା, ଆମେ ଯେତେବେଳେ +2 ପଢୁଥିଲୁ ସେଇଠି ବି ଆମକୁ ଡୋମେନ୍ ଆଉ ରେଞ୍ଜ କାଢ଼ବାଟା ହିଁ ପ୍ରୋବ୍ଲେମ ହଉଥିଲା। ତ ସେଇଟା ବି ଆମେ ଆରାମସେ କାଢ଼ିବା, ତମକୁ ଭୟ କରିବାର ନାହିଁ, ବିନ୍ଦାସରେ ପଢିବା। ତା ସହିତ ନାଇଁ କି ଗ୍ରାଫ ଯାକ ବି ଆଙ୍କିବାଟା ଶିଖିବା। ଭେରାଇଟି ଭେରାଇଟି ଫଙ୍କସନ ମାନେ ଅଛନ୍ତି, ସେମାନଙ୍କର ଗ୍ରାଫ କାଢ଼ିବା ଶିଖିବା। ମାନେ ତମ ମନରେ ପ୍ରଶ୍ନ ଉଠୁଥିବ, ଫଙ୍କସନ ମାନେ କ'ଣ? ଆମେ ତ ପିଲାବେଳେ ଦେଖୁଛୁ ଫଙ୍କସନ ଯାକ, ସେଇ ଫଙ୍କସନ କି ନାଇଁ? ହେଲା, ଫଙ୍କସନ ମାନେ କିଛି ଗୋଟେ ମେସିନ ଭାବିନିଅ। ହେଲା, ଆମେ ଗୋଟେ ସାଇଡ ଜଣଙ୍କୁ ପକେଇବା ଆଉ ଗୋଟେ ସାଇଡ ଜଣେ ବାହାରିବ। ସେଇଟା ମନେକର ମୁଁ ତମକୁ କହିଲି, ଆରେ ଭାଇ, ଇଏ ଡଷ୍ଟର ଫଙ୍କସନଟା କ'ଣ, ମାନେ ୟାର କାର୍ଯ୍ୟଟା କ'ଣ? ହେଲା, ଫଙ୍କସନ ମାନେ କ'ଣ? କାର୍ଯ୍ୟ ପ୍ରାୟତଃ। ୟାର କାର୍ଯ୍ୟ କ'ଣ? ନାଇଁ, ମୁଁ ଏଇଠି କିଛି ଗୋଟେ ଲେଖିବି, ତାପରେ ଏମିତି କରି ଲିଭେଇବି। ୟାର କାମ ହେଲା ଲିଭେଇବାଟା। ଠିକ ସେମିତି ମାର୍କରର କାମ କ'ଣ? ଲେଖିବାଟା। ହେଲା, ବେଳେ ବେଳେ ଏମିତି ଆସୁଛି, "What is the function of tissues?" ମାନେ ଟିସ୍ୟୁ ମାନଙ୍କର ଫଙ୍କସନ କ'ଣ ଅଛି? "What is the function of eyes?" ମାନେ ଆମର ଯୋଉ ଆଖି ମାନେ ଅଛନ୍ତି, ଆଖି ମାନଙ୍କର କାମ କ'ଣ? ଏଇଟାକୁ ହିଁ ଫଙ୍କସନ କୁହାଯାଏ। ହେଲା, କିନ୍ତୁ ସେଇ ଫଙ୍କସନ ଏଇ ଫଙ୍କସନ ବହୁତ ଅଲଗା। ଆମେ ମ୍ୟାଥରେ ଯୋଉ ଫଙ୍କସନ ପଢିବା ସେଇଟା ପ୍ରାୟତଃ ଏମିତି। ହେଲା, ଭାବିନିଅ ଏଇଠି ଗୋଟେ ଫଙ୍କସନ ଅଛି। ଫଙ୍କସନ ମାନେ ଆମେ କିଛି ଗୋଟେ ଜିନିଷ ଭାବିବା। ହେଲା, ଏଇଠି ଆମେ କିଛି ଗୋଟେ ପକେଇବା ଆଉ କିଛି ଗୋଟେ ପାଇବା। ହେଲା, କିଛି ଗୋଟେ ପକେଇବା ଆଉ କିଛି ଗୋଟେ ପାଇବା। ଯାହାକୁ ପକେଇବା ତାକୁ ଆମେ ଡୋମେନ୍ ବୋଲି କହିବା, ଯିଏ ବାହାରିବ ତାକୁ ଆମେ ରେଞ୍ଜ ବୋଲି କହିବା। ହେଲା, ଯେମିତି ଆମର ଡୋମେନ୍ ରେଞ୍ଜ ବି ଥିଲା ରିଲେସନ ଆଣ୍ଡ ଫଙ୍କସନରେ, ଫଙ୍କସନରେ ବି ସେମିତି ଅଛି। ମାନେ ରିଲେସନ ପାର୍ଟରେ ଡୋମେନ୍ ରେଞ୍ଜ ନଥିଲା କି? ଥିଲା। ହେଲା, ଠିକ ସେମିତି ଏଠି ବି ସେମିତି ହିଁ। ଯାହାକୁ ପକେଇ ପାରିବା ତାକୁ ଆମେ ଡୋମେନ୍ କହିବା, ଯିଏ ବାହାରିବ ତାକୁ ଆମେ ରେଞ୍ଜ କହିବା। କିନ୍ତୁ ଏଇଠି ଜଣେ ଫଙ୍କସନ ଥିବ। ହେଲା, ଏଇ ଫଙ୍କସନ ମାନେ ଇଏ ଗୋଟେ ମେସିନଟା, କିଛି ଗୋଟେ ପକେଇବା, କିଛି ଗୋଟେ ବାହାରିବ। ହେଲା, ବୁଝିପାରିଲ କି ନାହିଁ? ତ ଠିକ ସେମିତି ଆମେ ଏଠି ଫଙ୍କସନ ଡିସ୍କସନ କରିବା। ସମସ୍ତେ ଧୈର୍ଯ୍ୟର ସହିତ ଖାତା ପେନ୍ ବାହାର କରି ଆରାମସେ ଦେଖିବ, ମାନେ ଡିଷ୍ଟ୍ରାକ୍ସନ କିଛି ହବନି, ବିନ୍ଦାସରେ ଦେଖିବ। ହେଲା, ଆଉ ଅଳସିଆ ହବନି, ଅଳସିଆ ଦୁଃଖ ପାଏ। ହେଲା, ଆଉ ଲେଖିବାକୁ କେବେ ଅଳସିଆ ହବନି। ଯଦି ତମେ ମ୍ୟାଥ୍ ପଢୁଛ, ଯଦି ମ୍ୟାଥ୍ ତମେ ଷ୍ଟ୍ରଙ୍ଗ ହେବା ପାଇଁ ଚାହୁଁଛ, ତାହେଲେ ଫାଷ୍ଟ ଲେଖିବାଟା ଦରକାର। ଯାହାକୁ ହାତ ଅଳସିଆ ହଉଛି, ମାନେ ଯାହାର ହାତ ଯଦି ଅଳସିଆ ହଉଛି ତ ସେ ଗଲା। ତେଣୁକରି ସବୁବେଳେ ଲେଖି ଲେଖି ପ୍ରାକ୍ଟିସ କରିବ। ତ ମୁଁ ଫାଷ୍ଟ ବୁଝେଇଦେବି ଫଙ୍କସନ ମାନେ କ'ଣ। ଆମେ ରିଲେସନ କହିଲେ ତ ଜାଣିଛୁ, ମନେ ଅଛି କି ନାଇଁ ରିଲେସନଟା? ରିଲେସନ ଆମେ କାହା କହୁଛୁ କି? ରିଲେସନ ଆମେ କାହା କହୁଛୁ? ରିଲେସନ is subset of, ମାନେ R is subset of କାହାର? ଏ କ୍ରସ୍ ବି ର। ଆଉ ଏ କ୍ରସ୍ ବି ମାନେ କ'ଣ? ଏ କ୍ରସ୍ ବି ମାନେ କାର୍ଟେସିଆନ ପ୍ରଡକ୍ଟ ଥିଲା। ହେଲା, ଏ କ୍ରସ୍ ବି ମାନେ କାର୍ଟେସିଆନ ପ୍ରଡକ୍ଟ। ଏଇଠି ଆମେ ଏ କ୍ରସ୍ ବି କହୁଛୁ। ଏ କ୍ରସ୍ ବି କିଏ କି? ଇଏ ହେଲା କାର୍ଟେସିଆନ ପ୍ରଡକ୍ଟ। କାର୍ଟେସିଆନ ପ୍ରଡକ୍ଟ କେମିତି ବାହାର କରାଯାଏ ମୁଁ ତମକୁ ଅଲରେଡି କହିସାରିଛି। ତ ତମେ ଯଦି ଜାଣିନ ତାହେଲେ ସେଟା ଫାଷ୍ଟ ଦେଖିବ, ତାର ଆସିବ। ଆମେ ଯେକୌଣସି ଏମିତି ଅର୍ଡର ପେୟାର କରି ଲେଖିପାରିବା, 2 3 1 4 5 3, ଏମିତିଟା ଜିନିଷ ଯାକ କାକା ଆମେ କ'ଣ କହୁଥିଲୁ? ରିଲେସନ ବୋଲି କହୁଥିଲୁ। କହୁଥିଲୁ କି ନା ରିଲେସନ ବୋଲି? ଆଉ ଯେ ଫାଷ୍ଟ ଫାଷ୍ଟ ଅଛନ୍ତି ଏମାନଙ୍କୁ ଆମେ ଡୋମେନ୍ ବୋଲି କହୁଥିଲୁ, ଆଉ ଯିଏ ସେକେଣ୍ଡ ସେକେଣ୍ଡ ଅଛନ୍ତି ତାକୁ ଆମେ ରେଞ୍ଜ ବୋଲି କହୁଥିଲୁ। ମନେ ଅଛି ତ? ଏଇ ରିଲେସନକୁ ଆକା ଆମେ ଫଙ୍କସନ କହିବା।
ଧ୍ୟାନ ରଖ, ରିଲେସନକୁ ଏକା ଫଙ୍କସନ ବୋଲି କହିବା, କିନ୍ତୁ କିଛି ଗୋଟେ କଣ୍ଡିସନ ଯାକ ରହିବା ଦରକାର। ଓକେ, ତ ଏଇଟା ମୁଁ ଲେଖିଦଉଛି, ରିଲେସନକୁ ଏକା ଆମେ ଫଙ୍କସନ କହିବା, କିନ୍ତୁ କଣ୍ଡିସନ କିଛି ଅଛି। ତ ଏଇଠି ଆମେ କହିପାରିବା ଫଙ୍କସନ ହେଲା, ଫଙ୍କସନ ଏନ୍ ବେଶୀ ଦୂର ଲାଗିଥିଲେ, function is a special type of relation. Function କ'ଣ ରେ? ଫଙ୍କସନ ଗୋଟେ ସ୍ପେଶାଲ ଟାଇପ ଅଫ ରିଲେସନ, ମାନେ ରିଲେସନକୁ ଏକା ଆମେ ଫଙ୍କସନ କହିବା, କିନ୍ତୁ ସେ ସ୍ପେଶାଲ ରିଲେସନ ହେଇଥିବ। ରିଲେସନ ଆମେ କେମିତି କେମିତିଟା ପଢିଲୁ? ରିଲେସନ ଆମେ ୱାନ୍ ୱାନ୍ ପଢିଲୁ, ୱାନ୍ ଟୁ ମେନି ପଢିଲୁ, ମେନି ଟୁ ୱାନ୍ ପଢିଲୁ, ମେନି ମେନି ପଢିଲୁ। ହେଲା, ଏଇମାନଙ୍କ ଭିତରେ ସ୍ପେଶାଲ ରିଲେସନକୁ ବାଛିବା ଯିଏକି ଫଙ୍କସନ ହବ। ହେଲା, ତାମାନେ ରିଲେସନକୁ ଏକା ଆମେ ଫଙ୍କସନ କହିବା, କିଛି ଗୋଟେ କଣ୍ଡିସନ ସାଟିସ୍ଫାଏ କରିଥିବ। ଯଦି ତମକୁ ପଚାରିବ "What is function?" ତମେ କ'ଣ କହିବ? ଆରେ ଭାଇ, function is a special relation, ରିଲେସନକୁ ଏକା ଆମେ ଫଙ୍କସନ କହିବା, ଏମିତି କହିଦବ। ହେଲା, ତ ୟାର ଡେଫିନେସନ ଲେଖିଦିଅ, ଦେଖିଦିଅ ଡେଫିନେସନ। ଡେଫିନେସନ କ'ଣ କହୁଛି ଦେଖିଦିଅ। A function f mapping from A to B, ହେଲା, A to B ଲେଖିଦେବ ନହେଲେ A to B is said to be function. ୟାକୁ ଆମେ ଫଙ୍କସନ କହିବା କେତେବେଳେ? If every element of a set are linked with single elements of B set. ହେଲା, ଦେଖିଦିଅ, a function f ହେଲା, mapping from A to B is said to be a function if every elements of A, ମାନେ A ରେ ଯୋଉ ଯୋଉ elements ଯାକ ଅଛନ୍ତି, sets are linked with single element of B, ମାନେ B ର କୌଣସି ଗୋଟିଏ ଏଲିମେଣ୍ଟ ସହିତ ଲିଙ୍କ ହେଇଥିବେ। ବୁଝ ଭଲରେ। A function f say f from A to B is said to be function. ଗୋଟେ ଫଙ୍କସନଟା କୋଉଠି ଅଛି ତମର? A to କୁଆଡେ ଅଛି? B ଯାଏ ଅଛି। ୟାକୁ ଆମେ ଫଙ୍କସନ ବୋଲି କହିବା କେତେବେଳେ? Every element of A, A set ରେ ଯାହା ଯାହା ଏଲିମେଣ୍ଟ ଅଛନ୍ତି, are linked with ନହେଲେ ରିଲେଟେଡ with। ହେଲା, ଏଠି ଲିଙ୍କ ବଦଳରେ ତମେ କ'ଣ ଲେଖିପାରିବ? ରିଲେଟେଡ ବି ଲେଖିପାରିବ। Related with single element of B, B ର ଗୋଟିଏ ଏଲିମେଣ୍ଟ ସହିତ ଲିଙ୍କ ହେଇଥିବେ। ମାନେ କହିବାର କଥା ହେଲା, ଏଠି ଯୋଉ ଯାହା ଯାହା ବି ଏଲିମେଣ୍ଟ ରହିଲେ, ସମସ୍ତେ ଲିଙ୍କ ହେଇଥିବେ ୟା ସହିତ। ଯାହା ବି ଅଛନ୍ତି ସମସ୍ତେ ୟା ସହିତ ଲିଙ୍କ ହେଇଥିବେ, ତା ସହିତ ଜଣଙ୍କ ସହିତ ଲିଙ୍କ ହେଇଥିବେ। ସିଙ୍ଗଲ ଏଲିମେଣ୍ଟ ମାନେ ଜଣଙ୍କ ସହିତ ଲିଙ୍କ ହେଇଥିବେ। ମାନେ ଯଦି ମୁଁ ଚିତ୍ରରେ ବୁଝେଇବି କହିଲେ, ଭାବିନିଅ ଇଏ ହେଲା ଏ ସେଟ୍, ଆଉ ଇଏ ହେଲା ଭାବିନିଅ ମୋର ବି ସେଟ୍। ଏଇଠି ମନେକର 1 ଅଛି, 2 ଅଛି, 3 ଅଛି, ଏଇଠି ଅଛି ଏ ଅଛି, ବି ଅଛି, ସି ଅଛି। ହେଲା, ଆମେ କେତେବେଳେ ଫଙ୍କସନ କହିବା? ଯେତେବେଳେ ୟାର ପ୍ରତି ଏଲିମେଣ୍ଟ ଗୁଡାକ, ମାନେ ଏ ର ଏଭ୍ରି ଏଲିମେଣ୍ଟ ଅଫ ଏ କହିଛି, ୟାର ପ୍ରତି ଏଲିମେଣ୍ଟ ଗୁଡାକ ଲିଙ୍କ ହେଇଥିବ କାହା ସହିତ? ସିଙ୍ଗଲ ଏଲିମେଣ୍ଟ ଅଫ ବି, ମାନେ ସିଙ୍ଗଲ ଏଲିମେଣ୍ଟ ଅଫ ବି, ବି ର ଗୋଟେ ଏଲିମେଣ୍ଟ ସହିତ ଲିଙ୍କ ହେଇଥିବ। ତା ମାନେ ଇଏ ଯଦି ୟା ସହିତ ହେଲା, ପୁଣି ଇଏ କାହା ସହିତ ଲିଙ୍କ ରହିପାରିବ ନାହିଁ। ହେଲା, ମାନେ ଜଣଙ୍କ ସହିତ ହିଁ ଲିଙ୍କ ରଖିବ, ଦି ଜଣଙ୍କ ସହିତ ରଖିବନି। ଯଦି ଇଏ ଦି ଜଣଙ୍କ ସହିତ ରଖିଗଲା, ଯଦି ଇଏ ଦି ଜଣଙ୍କ ସହିତ ସମ୍ପର୍କ ରଖିଗଲା, ତାହେଲେ ଇଏ ବାଳୁଙ୍ଗା ହେଇଗଲା, ଇଏ କେବେ ବି ଫଙ୍କସନ ହେଇପାରିବ ନାହିଁ। ତ ଯିଏ ବି ଫାଷ୍ଟ ଅଛି, ସେ ଜଣଙ୍କ ସହିତ ହିଁ ରିଲେଟେଡ କରିପାରିବ। ହେଲା, ବୁଝ ଟିକେ। ତ ଏଇଟା କେବେ ମଧ୍ୟ ହେଇପାରିବନି ଫଙ୍କସନ। ଆଉ ଦେଖିଦିଅ, ଏମିତି ଏତିକି ହେଲେ ବି ହବନି, ଏମାନେ ସମସ୍ତେ ଲିଙ୍କ ହେବା ଦରକାର। ଇଏ ୟା ସହିତ ଲିଙ୍କ ହେଇଥିବ, ଇଏ ୟା ସହିତ ଲିଙ୍କ ହେଇଥିବ। ହେଲା, ତା ମାନେ ମୋର କହିବାର କଥା ହେଲା, ଯିଏ ଫାଷ୍ଟ ସେଟ୍ ଅଛି, ଫାଷ୍ଟ ସେଟ୍ ଖାଲି ରହିବ ନାହିଁ। ଯଦି ଖାଲି ରହିଲା, ତାହେଲେ ସେ ଫଙ୍କସନ ହବ ନାହିଁ। ତା ସହିତ ଏ ସେଟ୍ର ଯିଏ ଅଛନ୍ତି, ସେମାନେ ଡବଲ ରିଲେସନ ରଖିପାରିବେ ନାହିଁ। ଯଦି ଡବଲ ରିଲେସନ ରଖିବେ, ତାହେଲେ ଫଙ୍କସନ ହେଇପାରିବେ ନାହିଁ, ତାଙ୍କର ନାଁଟା ହଟିଯିବ।
ତେଣୁକରି ଇଏ ଜଣଙ୍କ ସହିତ ଥିବ ଆଉ ଫିଲ୍ ହେଇଥିବେ, ମାନେ ଏମାନଙ୍କର ସମସ୍ତଙ୍କର ଇମେଜ ଥିବ। ହେଲା, ଏ ସେଟ୍ର ସମସ୍ତଙ୍କର ଇମେଜ ଥିବ। ମାନେ ଇମେଜ ବୋଲି ଆମେ କାହାକୁ କହୁଛୁ କି? ଏ ୱାନ୍ ର ଇମେଜ କି ହବ? ଏ ହବ। ଟୁ ର ଇମେଜ କି ହବ? ବି ହବ। ଥ୍ରୀ ର ଇମେଜ କି ହବ? ସି ହବ। ତା ମାନେ ୟାର ଯୋଉ ଇମେଜ ଯାକ ଅଛି, ଫାର୍ଷ୍ଟ ସେଟ୍ର ଇମେଜ ଯାକ ସମସ୍ତେ ରହିବା ଦରକାର। ମାନେ ୱାନ୍ ର ବି ଲିଙ୍କ ହେଇଥିବା ଦରକାର, ଟୁ ବି ଲିଙ୍କ ହେଇଥିବା ଦରକାର, ଥ୍ରୀ ବି ଲିଙ୍କ ହେଇଥିବା ଦରକାର। ଯଦି ଏ କାନି ଭୁଲରେ ବି ଗୋଟେ ଚାରି ରହିଗଲା, ଦେନ୍ ଏଇଟା ଫଙ୍କସନ ହେଇପାରିବ ନାହିଁ। ଆଉ ଏଇଟା ତ କେବେ ଫଙ୍କସନ ହବନି। ଯଦ୍ୟପି ଏଇଟା ଏମିତି ହେଇଗଲା, ଆଉ ଥରେ ବି କୁ ରଖିଗଲା ସମ୍ଭାଳି ନ ପାରିକି, ତାହେଲେ ଇଏ ବି ଫଙ୍କସନ ହେଇପାରିବନି, କାରଣ ଏ କାନିର ଗୋଟେ ଏଲିମେଣ୍ଟ ଦି ଜଣ ସହିତ ରିଲେସନ ରଖିପାରିବ ନାହିଁ। ହେଲେ ଏଇଟା ହେଇପାରିବ। ହେଲା, ଏଇଟା ହେଇପାରିବ। ଯଦି ମୁଁ କହିଲି ଏମିତି, ତାମାନେ ଏ କାନି ଦିଟା ହେଇପାରିବ। ମାନେ ଏ କାନି ଜଣେ ହେଇକି ଏ କାନି ଦିଟା ରଖିପାରିବ, କିନ୍ତୁ ଏ କାନି ଜଣେ ହେଇକି ସେ କାନି ଦିଟା ରଖିପାରିବ ନାହିଁ। ତାମାନେ ଦେଖିଦିଅ, ଏଇଟା ବି ଗୋଟେ ହେଇପାରିବ। 1, 2, 3। ଏখানে ଅଛି ଏ ବି ସି। ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ୟାକୁ ଏମିତି ଲେଖା ହଉଛି, ଏଫ ଦିଆ ହଉଛି, ହେଲା, କାରଣ ଫଙ୍କସନଟା ଅଛି କୋଉଠି? ଏ ଟୁ ବି। ତାପରେ ଦେଖିଦିଅ, ଏଠି କଣ ହେଇପାରିବ? ମନେକର ମୁଁ ନାଁ ଦେଇଦେଲି ଏମିତି, ମନେକର, ହେଲା, ଇଏ ଫଙ୍କସନ ହେଇପାରିବ କି ରେ? ନା ଯାକ ଦିଅ। ଇଏ ଫଙ୍କସନ ହେଇପାରିବ କି ନାଇଁ? ଏଟା ଫଙ୍କସନ ହେଇପାରିବନି। କଣ ପାଇଁ? କାରଣ ଫାଷ୍ଟ ହେଲା ୟାର ଗୋଟେ ଏଲିମେଣ୍ଟ ଦି ଜଣଙ୍କ ସହିତ ଲିଙ୍କ ଅଛି, ଏଟା ଗୋଟେ କଣ୍ଡିସନ ଫେଲ୍। ତାର ଖାଲି ଜଣେ ଅଛି, ସେଟା ବି କଣ୍ଡିସନ ଫେଲ୍। ତ ଇଏ ଫେଲ୍, ତେଣୁକରି ଫଙ୍କସନ ହିଁ ହେଇପାରିବନି। ଗୋଟେ ଯଦି କଣ୍ଡିସନ ଯଦି ସାଟିସ୍ଫାଏ କଲା, ତାହେଲେ ବି ଫଙ୍କସନ ହବନି। ଦିଟା କରିବାକୁ ପଡିବ। ହେଲା, ଗୋଟେ ହେଲା ସମସ୍ତେ ଲିଙ୍କ ହେବେ ଆଉ ଡବଲ ରଖିପାରିବେ ନାହିଁ, ଡବଲ ରଖିପାରିବେ ନାହିଁ। ହେଲା, ତାପରେ ଏখানে ଦେଖିଦିଅ ମୁଁ କଣ କରୁଛି। ଏখাନେ ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି। ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ହେଲା, ତ ଏଇଠି ମନେକର ଏ ବି ସି ଅଛି, ଏଠି 1, 2, 3 ଅଛି। ଇଏ ୟା ସହିତ, ଇଏ ୟା ସହିତ, ଇଏ ୟା ସହିତ। ହେଲା, ଆଉ ଇଏ ହେତିକି ଏକା ରଖିଦିଅ। ଇଏ ଫଙ୍କସନ ହେଇପାରିବ କି ନାହିଁ? ଇଏ ଫଙ୍କସନ ହେଇପାରିବ କି ନାହିଁ? କୁହ, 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 ହେଇପାରିବ କି ନାହିଁ? ହେଇପାରିବ। ହେଲା, ଫାଷ୍ଟ ଦେଖିଦିଅ, ଏ କାନି ଫିଲ୍ ହଉଛନ୍ତି କି? ସମସ୍ତେ ରିଲେସନରେ ଅଛନ୍ତି କି? ହଁ, ଅଛନ୍ତି। ଅଛନ୍ତି କି ନାହିଁ? ଅଛନ୍ତି। ତାପରେ ଦେଖିଦିଅ, ଏ କାନି କିଏ ଅଛି? ସେ ଡବଲ ଲଗେଇନି ତ? ଯଦି ଡବଲ ରିଲେସନ ରଖିଛି, ତାହେଲେ ସେ ହେଇପାରିବନି। ଦେଖି, ଇଏ ଜଣଙ୍କ ସହିତ ରଖିଲା, ଇଏ ବି ଜଣଙ୍କ ସହିତ ରଖିଲା, ଇଏ ବି ଜଣଙ୍କ ସହିତ ରଖିଲା, ତା ମାନେ ଇଏ ଗୋଟେ କଣ ହେଇପାରିବ? ଫଙ୍କସନ ହେଇପାରିବ। ମାନେ ଏଇ ମାନେ ହେଲା ରିଲେସନରେ, ରିଲେସନକୁ ଆମେ ଫଙ୍କସନ କହିପାରିବା। ହେଲା, relation is said to be function when ଲେଖିଦଉଛେ। ହେଲା, ଏଠି ବି ଲେଖିଦଉଛେ, ଦେଖିଦିଅ। ଏଥିରେ ବୁଝିଲ ମୁଁ କଣ କହିଲି? ଏଇ କାନିର ପ୍ରତି ଏଲିମେଣ୍ଟ ଲିଙ୍କ ହେଇଥିବ ଆଉ ଡବଲ ରଖିନଥିବ, ସବୁବେଳେ ସିଙ୍ଗଲ ରଖିବ। ହେଲା, ସିଙ୍ଗଲ ରଖିବ। ଆଉ ଗୋଟେ ଏକ୍ଜାମ୍ପଲ ଦେଖିଦିଅ। ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ଏଠି ଅଛି 1, 2, 3, ଏଠି ଏ ବି ସି ଅଛି। ହେଲା, ତେବେ ଦେଖିଦିଅ, ମୁଁ ଏମିତି କରିପାରିବି। କାଳେ ମାନେ କନଫ୍ୟୁଜ ହଉଥିବ ନା। ଇଏ ଏଫ ହେଲା, ଇଏ ଫଙ୍କସନ ହେଇପାରିବ କି ନାହିଁ? ଇଏ ହେଇପାରିବ କି ନାହିଁ? ୟେସ୍, ଏଟା ହେଇପାରିବ। ହେଲା, ଫାଷ୍ଟ ଦେଖିଦିଅ, ଏ କାନିର ପ୍ରତି ଏଲିମେଣ୍ଟ ଲିଙ୍କ ଅଛନ୍ତି କି ନାହିଁ? ୟେସ୍ ସାର୍, ଅଛନ୍ତି। ଏ କାନି କିଏ ଖାଲି ରହିଲା, ମତେ କିଛି ଫରକ ପଡୁନି। ଇଏ ୟା ସହିତ ମୋର କିଛି ଲିଙ୍କ ନାହିଁ। ହେଲା, କିନ୍ତୁ ମୁଁ ଯେତେବେଳେ ଦେଖୁଛି ଏ ଟୁ ବି ଯାଇଛି, ସେତେବେଳେ ଯିଏ ଫାଷ୍ଟ ସେଟ୍ ସେ ଫିଲ୍ ହେଇଥିବା ଦରକାର, ମାନେ ସମସ୍ତେ ଲିଙ୍କ ହେଇଥିବା ଦରକାର। ତା ସହିତ ଏ କାନି ଡବଲ ରିଲେସନ ରହିବନି। ୱାନ୍ଟା ଯଦି ଜଣଙ୍କ ସହିତ ରଖିଲା, ଆଉ ଜଣଙ୍କ ସହିତ ରଖିପାରିବନି ସେ। ତ ୱାନ୍ଟା ଏ ସହିତ ରଖିଛି ମାନେ ଆଉ କାହା ସହିତ ରଖିନି। ଟୁଟା କେବଳ ଏ ସହିତ ରଖିଛି, ଆଉ କାହା ସହିତ ନାହିଁ। ଥ୍ରୀଟା କେବଳ ଏ ସହିତ ରଖିଛି, ଆଉ କାହା ସହିତ ନାହିଁ। ତା ମାନେ ଇଏ କ'ଣ ହେଇପାରିବ? ଫଙ୍କସନ ହେଇପାରିବ। ତା ମାନେ ଇଏ ବି ଫଙ୍କସନ ହବ। ହେଲା, ତ ବୁଝିଲ ମୁଁ ଫଙ୍କସନ କ'ଣ କହିଲି? ତା ମାନେ ଫଙ୍କସନର ମିନିଂ ହେଲା କ'ଣ? Every element of A set are linked with single element of B, ମାନେ ସିଙ୍ଗଲ ଏଲିମେଣ୍ଟ ଅଫ ବି ସହିତ ସେମାନେ ଲିଙ୍କ ହେଇଥିବେ। ଓକେ, ଏଇଟା କହିପାରିବ, ନଚେତ ଏମିତି ବି କହିପାରିବ। ହେଲା, or a relation is said to be function। ଆମେ ରିଲେସନ କୁ ଆମେ ଫଙ୍କସନ କହିବା କେତେବେଳେ? When it satisfy some condition। ଯେତେବେଳେ ଇଏ କିଛି କଣ୍ଡିସନ ଗୁଡାକ ସାଟିସ୍ଫାଇ କରିବ, ତାହେଲେ ତାକୁ ଆମେ କ'ଣ କହିବା? ସାଟିସ୍ଫାଇ ସମ୍ କଣ୍ଡିସନ। ହେଲା, ଯେତେବେଳେ ଇଏ କିଛି କଣ୍ଡିସନ ଗୁଡାକ ସାଟିସ୍ଫାଇ କରିବ, ତାହେଲେ ସେ ରିଲେସନକୁ ଆମେ ଫଙ୍କସନ କହିବା। ଆମକୁ ନୂଆ ଜିନିଷ ଶିଖିବାର ନାହିଁ। ଯାହା ରିଲେସନ ତାକୁ ଆମେ ଫଙ୍କସନ କହିବା, କିନ୍ତୁ କିଛି କଣ୍ଡିସନ ରହିବା ଦରକାର। ଯେମିତି ମୁଁ ଦିଟା କଣ୍ଡିସନ ବତେଇଲି କି ନାହିଁ, ସେଇଟାକୁ ମୁଁ କଥାରେ ଲେଖି ଦଉଛି। ଫାର୍ଷ୍ଟ ହେଲା A set equal to domain ହେଇଥିବ, ଡୋମେନ୍ ଏଫ ହେଇଥିବ। ହେଲା, ମାନେ ଏ ସେଟ୍ ବୋଲେ କ'ଣ? ମୁଁ ଫାର୍ଷ୍ଟ ସେଟ୍ ନେଇଛି। ହେଲା, ଏଠି ମନେକର ଏ ଟୁ ବି ନେଇଛି ନା, ଯଦି x to b, x to y ନେବ କହିଲେ ଫାର୍ଷ୍ଟ ସେଟ୍ କିଏ ହେବ? X ହେବ। ତା ମାନେ ଫାର୍ଷ୍ଟ ସେଟ୍ ସବୁବେଳେ ଡୋମେନ୍ ସହିତ ସମାନ ହେବା ଦରକାର। ଡୋମେନ୍ ଆମେ କାହାକୁ କହିବା କି? ଫାର୍ଷ୍ଟ ଏଲିମେଣ୍ଟ ମାନଙ୍କୁ କହିବା କି ନାହିଁ? ଫାର୍ଷ୍ଟ ଏଲିମେଣ୍ଟ ମାନଙ୍କୁ କୋଉଠୁ ଆଣୁଛୁ? ଫାର୍ଷ୍ଟ ସେଟ୍ରୁ ଆଣୁଛୁ। ତା ମାନେ ଫାର୍ଷ୍ଟ ସେଟ୍ ହିଁ ଡୋମେନ୍ ହେବା ଆବଶ୍ୟକ। ୟାର ମିନିଂ ହେଲା ଏ ର ସେଟ୍ ଯାକ, ଏ ରେ ଯିଏ ଯିଏ ବି ଅଛନ୍ତି ସମସ୍ତେ ଲିଙ୍କ ହେଇଥିବେ। ହେଲା, ଇଏ ହେଲା ଫାର୍ଷ୍ଟ କଣ୍ଡିସନ। ସେକେଣ୍ଡ କଣ୍ଡିସନ ହେଲା, ଯଦି x କମା y ଟା ଗୋଟେ ଫଙ୍କସନରେ ଅଛି, ତା ସହିତ ଯଦି y କମା z ହେଲା, y କମା z ଟା ବି ସେଇ ଫଙ୍କସନରେ ଅଛି, ତାହେଲେ ନିଶ୍ଚିତ ଭାବରେ କ'ଣ ହେଇଥିବ? ଲେଖିଦେବ, ଦେନ୍ ମଷ୍ଟ ବି କ'ଣ ହେଇଥିବ? ଏ y ଆଉ z same ହେଇଥିବ। ଏ ମାନେ ସେମ୍ ହେଇଥିବ, ମାନେ y equal to z ଏମିତି କହିପାରିବ, ନହେଲେ ଏମିତି କହିପାରିବ, ନହେଲେ ଏଇଠି କିଛି ବି ଗୋଟେ ଲେଖିଦିଅ। ନହେଲେ y ବଦଳରେ କାଣା ମନେକର t ଲେଖିଦିଅ। ନାଇଁ ନାଇଁ, y ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ନିଶ୍ଚିତ ଭାବରେ ଏ y z କ'ଣ ହେଇଥିବ? ସେମ୍ ହେଇଥିବ। ମାନେ ୟାର ମିନିଂଟା ହେଲା, ଇଏ ଯଦି ୟା ସହିତ ରିଲେସନ ରଖିଛି, ପୁଣି ଆଉ ଗୋଟେ ଯଦି ୟା ସହିତ ରିଲେସନ ଥିବ, ସରି, ଏକ୍ସ ସେଟ୍ ଲେଖିଦେବା, ଏକ୍ସ ଗଡ଼ବଡ଼ ହେଇଯିବ। ହେଲା, ଯଦି ଏକ୍ସଟା ୱାଇ ସହିତ ରିଲେସନ ରଖିଛି ଆଉ ଏକ୍ସଟା ଯଦି ଜେଡ୍ ସହିତ ରିଲେସନ ରଖିଛି, ତାହେଲେ ଏଇ ୱାଇ ଜେଡ୍ କ'ଣ ହେଇଥିବ? ସେମ୍ ହେଇଥିବ। ହେଲା, କନଫ୍ୟୁଜ ହବନି, ଟିକେ ଗଡ଼ବଡ଼ କରିଦେଲି। ହେଲା, ମାନେ ଏକ୍ସଟା ଯଦି ୱାଇ ସହିତ ରିଲେସନ ରଖିଛି, ଏକ୍ସଟା ଯଦି ଜେଡ୍ ସହିତ ରିଲେସନ ରଖିଛି, ତାହେଲେ ୱାଇ ଜେଡ୍ ସେମ୍ ହେଇଥିବ। ୟାର ମିନିଂଟା ହେଲା, ଇଏ ଯୋଉ ଫାଷ୍ଟ ବାଲା ଅଛି, ଇଏ ସେମ୍ କି ନାହିଁ? ଇଏ ସେମ୍ ବାଲା, ଇଏ କେବେ ମଧ୍ୟ ଦି ଜଣଙ୍କ ସହିତ ରିଲେସନ ରଖିପାରିବନି। ଗୋଟେ ହେଲା ୱାଇ ଆଉ ଗୋଟେ ହେଲା କ'ଣ? ଜେଡ୍। ହେଲା, ଯଦି ଅଲଗା ଅଲଗା ହେଇଥିବ ବୋଲେ ଅଲଗା ଅଲଗା ଆସିବ କି ନାହିଁ? ଇଏ ଏକ୍ସଟା କାହା କାହା ସହିତ ରିଲେସନ ରଖିଛି? ୱାଇ ସହିତ, ପୁଣି ଜେଡ୍ ସହିତ। ତ ଇଏ କେବେ ମଧ୍ୟ ସେ ରିଲେସନ ହବ ନାହିଁ। କେତେବେଳେ ରିଲେସନ, ସରି, କେତେବେଳେ ଫଙ୍କସନ ହବ? ଯେତେବେଳେ ଇଏ କାହା ସହିତ ସମାନ ଥିବ? ଜେଡ୍ ସହିତ ସମାନ ହଉଥିବ। କିଏ? ୱାଇ ଇକ୍ୱାଲ ଜେଡ୍ ହଉଥିବ। ହେଲା, ତାମାନେ ମୁଁ ଏଇଟା ଯେତେ ବୁଝେଇଲିନି କି, ସେଇଟା ଏଇଟା ଲେଖିଦେଇଛି, ଆଉ କିଛି ନାହିଁ। ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ଏଫ୍ ଟା। ଏଠି ଏ ଅଛି, ବି ଅଛି, ସି ଅଛି, ଡି ଅଛି, 1, 2, 3 ଅଛି। ମୁଁ ୟାର ମିନିଂଟା ହେଲା, ଏ କାନିର ଯିଏ ବି ରହିଲେ ସେମାନେ ଡବଲ ରଖିବେ ନାହିଁ। ଯଦି ଡବଲ ରଖିଲେ ତାହେଲେ ଫଙ୍କସନ ହବନି। ହେଲା, ସିଙ୍ଗଲ ସିଙ୍ଗଲ ରଖିବେ। ହେଲା, ତାପରେ ଦେଖିଦେବ, ହେଇପାରିବ କି ନା? ଏଇଟା ହେଇପାରିବ। ହେଲା, ଫାର୍ଷ୍ଟ ଦେଖିଦେବ, ଏ କାନିର କିଏ ସିଙ୍ଗଲ ଡବଲ ରଖିଛି କି ନାଇଁ। ଆଉ ଯଦି ଖାଲି ରହିଲା, ୟାକୁ ଯଦି ଲିଙ୍କ କରିବନି, ତାହେଲେ ଫଙ୍କସନ ଏକା ହବନି। କାରଣ ଫାର୍ଷ୍ଟ କଣ୍ଡିସନ କ'ଣ ହେଲା? ଏখাନେ ସମସ୍ତେ ଲିଙ୍କ ହେଇଥିବେ, ତାହେଲେ ଲିଙ୍କ ହେଲା। ତା ସହିତ ଏକ୍ସ ୱାଇ ସହିତ ରଖିଛି, ମନେକର ଇଏ ଏଟା ୱାନ୍ ସହିତ ରଖିଛି, ଆଉ ଜଣଙ୍କ ସହିତ ରଖିପାରିବନି। ଯଦି ରଖିପାରିବ, ସେ କେବଳ ୱାନ୍ ସହିତ ହିଁ ରଖିପାରିବ, ମାନେ ଜଣଙ୍କ ସହିତ ହିଁ ରଖିପାରିବ, କାହା ସହିତ ରଖିପାରିବ ନାହିଁ। ଓକେ, ତ ଜଣେ ଜଣଙ୍କ ସହିତ, ଜଣେ ଜଣଙ୍କ ସହିତ, ଜଣେ ଜଣଙ୍କ ସହିତ, ଜଣେ ଜଣଙ୍କ ସହିତ ରଖିପାରିବ। ତା ସହିତ ଏକାନି ସମସ୍ତେ ଫିଲ୍ ହେଇଥିବା ଦରକାର। ଏକାନି ଖାଲି ରହିଲେ ବି ଚଳିଯିବ। ଏଠି ତମେ ମନେକର 4 ରଖିଦିଅ, 5 ରଖିଦିଅ, କିଛି ପ୍ରୋବ୍ଲେମ ନାହିଁ। ହେଲେ ବି ଏ କ'ଣ ହେଇଯିବ? ଇଏ ଗୋଟେ ଫଙ୍କସନ ହେଇଯିବ। ଓକେ, I Hope ଫଙ୍କସନର ଡେଫିନେସନ ବୁଝିଲ ଭଲରେ। ହେଲା, ବେଶୀ ହାର୍ଡ କିଛି ନାହିଁ ରେ ସୁନା ଗୁଡ଼ାକ। ଦେଖିବ, ଫାର୍ଷ୍ଟ ହେଲା ଏ ସେଟ୍ରେ ଯିଏ ଯିଏ ଅଛନ୍ତି ସମସ୍ତେ ଲିଙ୍କ ହେବା ଦରକାର। ତାପରେ ଏ ସେଟ୍ରେ ଯିଏ ଅଛନ୍ତି ସେମାନେ ଡବଲ ରିଲେସନ ରହିନଥିବା ଦରକାର। ଓକେ, ଯଦି ଏମିତି ହେଲା, ତାହେଲେ ତାକୁ ଆକା ଆମେ କ'ଣ କହିବା? ଫଙ୍କସନ ବୋଲି କହିବା। ତାମାନେ ଆମେ କ'ଣ ଶିଖିଲୁ? ଗୋଟେ ରିଲେସନକୁ ଆକା ଫଙ୍କସନ କହିବା ଯେତେବେଳେ ସେ କିଛି କଣ୍ଡିସନକୁ ସାଟିସ୍ଫାଏ କରିବ। କଣ୍ଡିସନ ହେଲା, ଯୋଉ ଫାର୍ଷ୍ଟ ସେଟ୍ ଅଛି, ଫାର୍ଷ୍ଟ ସେଟ୍ର ପ୍ରତି ଏଲିମେଣ୍ଟ ଗୁଡ଼ାକ ଲିଙ୍କ ହେଇଥିବେ। ତା ସହିତ ଫାର୍ଷ୍ଟ ସେଟ୍ର ଡବଲ, ମାନେ ଯେକୌଣସି ଏଲିମେଣ୍ଟ ଡବଲ ରିଲେସନ ରଖିପାରିବ ନାହିଁ। ଯଦି ସେମିତିଟା ଆମେ ରିଲେସନ ଦେଖୁଛୁ, ତାହେଲେ ସେ ଫଙ୍କସନ ହେଇପାରିବ। ଓକେ, ତ ତମେ ନିଜେ ମୋତେ କହିବ, କମେଣ୍ଟ ମାଧ୍ୟମରେ ଜଣେଇଦେବ ଯେ ଇଏ ହେଇପାରିବ କି ନାହିଁ ଫଙ୍କସନଟା। ହେଲା, ଏ ଅଛି, ବି ଅଛି, ସି ଅଛି, ଏଇଠି ଅଛି 2 ଅଛି, 3 ଅଛି, 4 ଅଛି। ତ ତମେ ନିଜେ କହିବ ଇଏ ଫଙ୍କସନ ହେଇପାରିବ କି ନାହିଁ। ହେଲା, ତା ସହିତ ଆଉ ଗୋଟେ ୟାକୁ ଏ ଦେଇଦିଅ, ୟାକୁ ବି ଦେଇଦିଅ। ହେଲା, ଏଫଟା ଫଙ୍କସନଟା। ସେମିତି ଆଉ ଗୋଟେ ଦେଇଦେଉଛି, ଦେଖିଦିଅ। ଇଏ ଏ, ଇଏ ହେଲା ବି, ଏଫ ଫଙ୍କସନଟା। ଏ ଏତିକି ଅଛି, ଏখানে ଏ ବି ସି ଅଛି। ତ ଇଏ ୟା ସହିତ, ଇଏ ୟା ସହିତ, ଆଉ ଇଏ ୟା ସହିତ। ହେଲା, ଏ ଦୁଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ, ଏ ଦୁଇଟା ଯାକ ମାନେ ଇଏ ଫଙ୍କସନ ହେଉଛି କି ନାହିଁ, ଇଏ ଫଙ୍କସନ ହେଉଛି କି ନାହିଁ। ହେଲା, ଭାବିନିଅ ଏଟାକୁ ବି ୱାନ୍ ଦେଇଦେବ, କମେଣ୍ଟ ମାଧ୍ୟମରେ ଜଣେଇଦେବ ମୋତେ। କିଏ ବି ଦେଖୁଛ, କମେଣ୍ଟ ମାଧ୍ୟମରେ ଜଣେଇଦେବ ଯଦି ବୁଝୁଛ କହିଲେ, ହେଲା। ହଁ, ବୁଝିକି ବି ନ ମେସେଜ କଲେ ଦୁଃଖ ଲାଗିବ। ଆଉ ତ ଆଜି ଆମେ କ'ଣ କଲୁ? ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ ଦେଲୁ। କାହାର? ଫଙ୍କସନର, ହେଲା। ସମସ୍ତେ ଭଲ ରହିବ, ମସ୍ତ ରହିବ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ସେଇ ଫଙ୍କସନକୁ ନେଇକି ଆଗକୁ ବଢି ବଢି ଚାଲିବା। ସମସ୍ତଙ୍କର ଗ୍ରାଫ ଯାକ ଆଙ୍କିବା, ଯେତିକି ଫଙ୍କସନ ଯାକ ଅଛନ୍ତି ସମସ୍ତଙ୍କର। ଓକେ, ତା ସହିତ ଭଲରେ ଡିସ୍କସନ କରିବା। ଡୋମେନ୍ ରେଞ୍ଜ ସବୁ ସେମ୍ ହିଁ। ଆମେ ରିଲେସନ ଫଙ୍କସନରେ ଯାହା ଯାହା ଡୋମେନର ଡେଫିନେସନ ଲେଖିଥିଲୁ ଆଉ ରେଞ୍ଜର ଯାହା ବି ଡେଫିନେସନ ଲେଖିଥିଲୁ, ସେଇ ଡେଫିନେସନ ଯାକ ସବୁ ସେମ୍ ଟୁ ସେମ୍ ହିଁ ହେଲା। ଫାର୍ଷ୍ଟ କମ୍ପୋନେଣ୍ଟସ୍ ମାନଙ୍କୁ ହିଁ ଡୋମେନ୍ କହିବା, ସେକେଣ୍ଡ କମ୍ପୋନେଣ୍ଟସ୍ ମାନଙ୍କର ସେଟ୍କୁ ହିଁ ରେଞ୍ଜ କହିବା। ଓକେ, ଡୋମେନ୍ ରେଞ୍ଜ ଇଏ ସବୁ ସେମ୍, ରିଲେସନ ଆଉ ଫଙ୍କସନର ସବୁ ସେମ୍। ଓକେ, ତ ତେଣୁକରି ମୁଁ ଆଉ ସେଇଟା ଲେଖିଦେଲିନି ଡୋମେନ୍ ରେଞ୍ଜ, ତମେ ନିଜେ ସେଇଟା ପ୍ରିପେୟାର କରିବ। ଓକେ, ଯାହା ବି ରିଲେସନ ଅଛି ସେଇଟାକୁ ଏକା ଫଙ୍କସନଟା ଆଉ ଥରେ ଲେଖିବ, ଯାହାଦ୍ୱାରା ତମର ପ୍ରାକ୍ଟିସ ବି ହେଇଯିବ। ଓକେ, ତ ଆଜି ଆମେ କ'ଣ କଲୁ? ଖାଲି ଫଙ୍କସନର କିଛି ଡେଫିନେସନ ଦେଖିଲୁ, ତା ସହିତ କିଛି ଏକ୍ଜାମ୍ପଲ୍ସ ଦେଖିଲୁ, ଚିହ୍ନି ପାରିବା ଯେ ଫଙ୍କସନ କେତେବେଳେ କ'ଣ କହିବା, ୟାକୁ ଫଙ୍କସନ କହିବା କି ନାହିଁ, ସବୁ ଜାଣିପାରିବା। ଓକେ, ନେକ୍ସଟ ଭିଡ଼ିଓରେ ଆଉ ଟିକେ ଆଗକୁ ବଢ଼ିବା, ହେଲା। ଏବେ ଟିକେ କଣ୍ଟିନ୍ୟୁ କରିବା, କିଛି ବି ୱରିଡ୍ ହୁଅନି। ଆଉ କିଛି କିଛି ପ୍ରୋବ୍ଲେମ୍ ହେଉଛି ବେଳେବେଳେ, ସେତେବେଳେ ଷ୍ଟପ୍ ରହିଲା। Okay, keep learning, keep growing, thank you.